ବିଦେଶ ମାଟିରେ ଶକ୍ତି ଦେଖାଇଲା ଭାରତୀୟ ଟିମ୍। 32 ବର୍ଷ ପରେ ବ୍ରିସବେନରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ। 3 ୱିକେଟରେ ରୋମାଞ୍ଚକର ବିଜୟ ସହିତ ଟ୍ରଫି ହାତେଇଲା ଭାରତ। ମୋଦିଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା। 5 କୋଟିର ପୁରସ୍କାର ଘୋଷଣା କଲା ବିସିସିଆଇ। ଝଟକିବ ମା ସମଲେଶ୍ୱରୀଙ୍କ ମନ୍ଦିର। ମୁଖ୍ୟ ଶାସନ ସଚିବଙ୍କ ସହ 5ଟି ସଚିବ କଲେ ସ୍ଥିତି ତଦାରଖ। ବିକାଶ ପାଇଁ ହୋଇଥିବା ବ୍ଲୁ ପ୍ରିଣ୍ଟର କଲେ ଅନୁଧ୍ୟାନ, ପୂଜକଙ୍କ ସହ ଆଲୋଚନା। ରାଉରକେଲାରେ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମର କଲେ ସମୀକ୍ଷା। ପ୍ରଥମ ପର୍ଯ୍ୟାୟ ପରେ ଓଡ଼ିଶା ଆସିଲା ଦ୍ୱିତୀୟ ପର୍ଯ୍ୟାୟ ଟିକା। 28ଟି ପ୍ୟାକେଟରେ ଆସିଛି 3,34,500 ଡୋଜ୍ ଭ୍ୟାକ୍ସିନ୍। 3 ଦିନ ଭିତରେ ବିଭିନ୍ନ ଜିଲ୍ଲାରେ ପହଞ୍ଚିବ ଟିକା, ସ୍ପଷ୍ଟ କଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏବେ ମନା କଲେ ପରେ ଆଉ ମିଳିବନି ମାଗଣା ଟିକା। ଉଷ୍ମ ହେଉଛି ଚାଉଳ ରାଜନୀତି। ବିଜେପିର ଆକ୍ଷେପ, ମିଲରଙ୍କ ସ୍ୱାର୍ଥରେ ବିଜେଡି। ଅରୁଆ ତୁଳନାରେ ଉଷୁନାରେ ବେଶୀ ଲାଭବାନ ହୁଅନ୍ତି ମିଲର। ସେପଟେ ଧାନ ସଂଗ୍ରହ ଓ ଚାଉଳ ଯୋଗାଣ ନେଇ କେନ୍ଦ୍ର ଖାଦ୍ୟ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ। କହିଲେ, ଉଷୁନା ଚାଉଳ ନନେଲେ ପ୍ରଭାବିତ ହେବ ଓଡ଼ିଶା। ଦାୟିତ୍ୱ ମିଳିବା ପରେ ଭୁବନେଶ୍ୱରରେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଦୁଇଦିନିଆ ଓଡିଶା ଗସ୍ତରେ ଆସିଛନ୍ତି ଚଣ୍ଡୀପ୍ରସାଦ। ସେନାରେ ଯୋଗଦେବା ପାଇଁ ଓଡ଼ିଆ ଯୁବକ ଯୁବତୀଙ୍କୁ ଦେଲେ ଆହ୍ୱାନ। ଆସନ୍ତା 31ରେ ସ୍ଥଳ ସେନାର ନୂଆ ଉପମୁଖ୍ୟ ଭାବେ ନେବେ ଦାୟିତ୍ୱ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।
ମୁଁ ଭାବୁଛି ଦେଖିବା ଯଦି ଭେକେନ୍ସି ବଢ଼ିପାରିବ, ସେଥିପାଇଁ ଯଦି ପସିବଲ୍ ହେବ ମୁଁ ପହଞ୍ଚିଲା ପରେ ମୁଁ ଦେଖିବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର୍ ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ସେମାନେ ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ।